ବାବଦରେ ତ ସେ ବ୍ୟକ୍ତିଗତ ଭାବରେ ସ୍ୱର୍ଗତ ନବ ଦାସ ତାଙ୍କ ସାଙ୍ଗରେ କଥା ହେଇଥିଲେ ବୋଲି ସେ କହୁଛନ୍ତି। ସେ ତାଙ୍କ ପାଖରେ ସେ ବାବଦରେ ଯାହା ତଥ୍ୟ ଅଛି ତାକୁ ସେ ଇନଭେଷ୍ଟିଗେସନ୍ ଟିମ୍କୁ ଦେବା କଥା। ମୁଁ ଆଶା କରିବି ସେ ସେଥିରେ ଇନଭେଷ୍ଟିଗେସନ୍ର ଯେଉଁ ପ୍ରକ୍ରିୟାରେ ଏବେ ହେଉ କିମ୍ବା ଆଗାମୀ ଦିନମାନଙ୍କରେ ହେଉ, ଯଦି ଇନଭେଷ୍ଟିଗେସନ୍ର ନୂଆ ପ୍ରକ୍ରିୟା କିଛି ଆରମ୍ଭ ହୁଏ, ଯାହା ବି ହୁଏ, ସେଥିରେ ସେ ସହଯୋଗ କରିକି ସେ ଯେଉଁ କଥା ଆଜି କହୁଛନ୍ତି ସେ କଥାଟାକୁ ସେଥିରେ ସେ ଯଦି ସେଥିରେ ଉପସ୍ଥାପନ କରିବେ, ମୋତେ ଲାଗୁଛି ଯେଉଁ ଷଡ଼ଯନ୍ତ୍ରର ପ୍ରଶ୍ନ ନେଇକି ଆମ ସମସ୍ତଙ୍କ ମନରେ ଏକ ସନ୍ଦେହର ବାତାବରଣ ଅଛି, ସେ ଷଡ଼ଯନ୍ତ୍ରର ପ୍ରକ୍ରିୟା ଆହୁରି ସ୍ପଷ୍ଟ ହେବ।
ସାର୍, ଚାଞ୍ଚଲ୍ୟକର କଥା କହିଛନ୍ତି ଯେ ସେଠିକାର ତତ୍କାଳୀନ କଲେକ୍ଟର ଆଉ ଏସ୍ପି ଏଇ ଦୁଇ ଜଣ ତାଙ୍କୁ କହିଥିଲେ ଏବଂ ତାଙ୍କୁ କିଏ ଚାପ ପକାଇଥିଲେ ସେ ଆଜି ବି ମଧ୍ୟ କହିଛନ୍ତି ଯେ ସେ ଦୁଇ ଜଣଙ୍କୁ ପଚାରିଲେ ହୁଏତ ସିଏ ତାର ସଠିକ୍ ଉତ୍ତର ଦେଇପାରିବେ। ସେତେବେଳେ କିଏ ତାଙ୍କୁ ଚାପ ପକାଉଥିଲା ଏବଂ କାହିଁକି କହିଥିଲା ଯେ କୋଲ ବ୍ଲକ ଠାରୁ ଦୂରେଇ ରହିବା ପାଇଁ? ଏବଂ ଆପଣ ଭାବୁଛନ୍ତି ସାର୍, ସେତେବେଳେ ସେ ଯେଉଁ କଲେକ୍ଟର ବା ଏସ୍ପିଙ୍କ ତଦନ୍ତ ପରିସରଭୁକ୍ତ ହେଲେ ହୁଏତ?
ଯଦି ଦେଖନ୍ତୁ, ଯଦି ଏ ବାବଦରେ ଇନଭେଷ୍ଟିଗେସନ୍ ଯେଉଁ କରୁଥିବା ଟିମ୍ ଆଗରେ, ଇନଭେଷ୍ଟିଗେଟିଂ ଟିମ୍ ଆଗରେ ଯଦି ଶ୍ରୀ ସାଲୁଜା ତାଙ୍କର ଷ୍ଟେଟମେଣ୍ଟ ଦେବେ, ଷ୍ଟେଟମେଣ୍ଟ ଆକାରରେ ଏ କଥାଟାକୁ ଦେବେ, ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟ ହେବ ଯେ ଯେଉଁମାନେ ଯେଉଁ ଅଧିକାରୀଙ୍କ ନାଁ ସିଏ ସେଥିରେ ଗ୍ରହଣ କରିଛନ୍ତି, ଉପସ୍ଥାପନ କରିଛନ୍ତି, ସେ ଉପସ୍ଥାପନ କରୁଥିବା ନାଁ ଗୁଡ଼ିକ ସେମାନେ ତଦନ୍ତର ପରିସରଭୁକ୍ତ ହେବେ। ଏଇଟା ଗୋଟେ ନର୍ମାଲ ଇନଭେଷ୍ଟିଗେସନ୍ ପ୍ରୋସେସ୍। ତେଣୁକରି ସେ କଥାକୁ ସେ ଷ୍ଟେଟମେଣ୍ଟ ଆକାରରେ ଥରେ ଇନଭେଷ୍ଟିଗେଟିଂ ଟିମ୍ ଆଗରେ ଦେବା ଆବଶ୍ୟକତା ଅଛି ଏବଂ ତାପରେ ନିଶ୍ଚିତ ଭାବରେ ଯେଉଁ ଅଧିକାରୀମାନେ ସମ୍ପୃକ୍ତି ଅଛି ବୋଲି ସେଥିରେ ଆସିବ, ତାକୁ ନିଶ୍ଚିତ ଭାବରେ ଇନଭେଷ୍ଟିଗେଟିଂ ଟିମ୍ ତାକୁ ଜେରା କରିବ, ସେ ବାବଦରେ ପଚାରିବ, ସେ କଥା ଆସିବ, ପରିସରଭୁକ୍ତ ସେମାନେ ହେବେ। ତେଣୁ ଏ ପ୍ରକ୍ରିୟା ଯେଉଁ ଆବଶ୍ୟକତା ଅଛି, ଯାହା ଯାହା ପଦକ୍ଷେପ ଗୁଡ଼ିକ, ସେ ପଦକ୍ଷେପ ଗୁଡ଼ିକ ଗୋଟିଏ ଉପରେ ଗୋଟେ ହେବ ବୋଲି ଆମେ ଆଶା କରୁଛୁ। ଏବଂ ବାସ୍ତବରେ ସମସ୍ତଙ୍କ ମନରେ ଯେଉଁ ଗୋଟେ ସନ୍ଦେହର କୁହେଳିକା ଅଛି ଯେ କ'ଣ ଷଡ଼ଯନ୍ତ୍ର ହେଇଥିଲା, କିଏ କରିଥିଲା, ସେ କଥାର ଥରେ ଖୁଲାସା ହେବାର ଆବଶ୍ୟକତା ଅଛି। ସେଥିପାଇଁ ତାଙ୍କ ପରିବାର ତ ଏବେ ସେମାନେ କହିଛନ୍ତି ବି ଯେ ଆମେ ପରିବାର ଭିତରେ ଚର୍ଚ୍ଚା ଆଲୋଚନା କରୁଛୁ ଏବଂ ଆମେ ଖୁବ୍ ଶୀଘ୍ର ମାନେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିବୁ ଯେ ଏ ବାବଦରେ ଅଧିକ ତଦନ୍ତ କରାଯାଉ ବୋଲି। ତେଣୁକରି ସେ ଥରେ ସେ ଲେଖିବା ପ୍ରକ୍ରିୟା ଆସିଲେ ପୁଣି ତଦନ୍ତ ରିଓପନ୍ ହେବ କି କ'ଣ ହେବ ସେ ବାବଦରେ ପୁଣି ସେ ପ୍ରକ୍ରିୟା ଉପରେ ସ୍ପଷ୍ଟ ମତ ସରକାରଙ୍କର ରହିବ। ସରକାର ପୁଣି ତାର ସେ ବାବଦରେ ଆରମ୍ଭ କରିବା ପରେ ପ୍ରକ୍ରିୟା ନିଶ୍ଚିତ ଭାବରେ ଯେଉଁ ନୂଆ ନୂଆ ତଥ୍ୟ ଗୁଡ଼ିକ ଆସୁଛି, ଯେମିତି ଶ୍ରୀ ସାଲୁଜାଙ୍କର ତଥ୍ୟ, ଆଉ କିଛି ତଥ୍ୟ ଯେମିତି ଆସୁଛି, ସେ ଯାହା ବି ଗୁଡ଼ିଏ ଏଭିଡେନ୍ସ ବାବଦରେ ତ ତାଙ୍କ ଆଡ଼ଭୋକେଟ୍ ବି କହିଛନ୍ତି ଏକଥା, ସେ ଯେଉଁ ଗୋପାଳର ଆଡ଼ଭୋକେଟ୍ ଯିଏ ସିଏ ବି କହିଛନ୍ତି।
ସାର୍ଟ କହିଲେଣି, କିଏ ସାର୍ଟ ପୋଡ଼ିଦେଲେଣି।
ତେଣୁକରି ସେ ଗୁଡ଼ିଏ ଏଭିଡେନ୍ସ ମିସିଂ ଅଛି, କାହିଁକି ଏଭିଡେନ୍ସ ମିସିଂ ହେଲା, ସେ ଇନଭେଷ୍ଟିଗେଟିଂ ଅଫିସର କିଏ ଥିଲେ, ଲୋକାଲ ପୋଲିସ କ'ଣ କରୁଥିଲା, ଏ ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ଅଛି। ସେ ପ୍ରଶ୍ନବାଚୀ ଗୁଡ଼ିକର ଉତ୍ତର ଧୀରେ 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 ଆସିବା ଆରମ୍ଭ କରିବ।